ପୂଣ୍ୟ କାର୍ତ୍ତିକ ମାସରେ କାର୍ତ୍ତିକେଶ୍ୱର ପୂଜା ଅନୁଷ୍ଠିତ ହୋଇଛି। ସେହିପରି ସାତଭାୟା ପଞ୍ଚାୟତରେ ଦୀର୍ଘ 20 ବର୍ଷର ଅନୁଷ୍ଠାନର ଚଳିତ ବର୍ଷର କାର୍ତ୍ତିକେଶ୍ୱର ପୂଜା ଅତି ଧୁମଧାମରେ ପାଳନ ହେବା ସହ ଭାଷାଣୀ ଅନୁଷ୍ଠିତ ହୋଇଯାଇଛି। ବିଧି ଅନୁଯାୟୀ ଛାଡ଼ଖାଇ ପାଳନ ହୋଇଛି ବୋଲି ଅନୁଷ୍ଠାନର ସଭାପତି ବୃନ୍ଦାବନ ମଇ, ସମ୍ପାଦକ ସୁଶାନ୍ତ ପରିଡା, କୋଷାଧ୍ୟକ୍ଷ ପ୍ରତାପ ସ୍ୱାଇଁ, ଅର୍ଜୁନ ଦାସ, କିଷାନ ମହାନ୍ତି, କିଶୋର ବେହେରା, ବାସୁଦେବ ସ୍ୱାଇଁ, ସାତଭାୟା ଗ୍ରାମ ଓ ପଞ୍ଚାୟତର ମୁରବୀ ଓ ଗ୍ରାମବାସୀ ଏବଂ ଯୁବପିଢ଼ି ଯୋଗ ଦେଇଥିବା ଯଥା ରୋହିତ, ଆମର, ନିଗମ, ବିନୋଦ, ଅମରେନ୍ଦ୍ର, ଜୟପ୍ରକାଶ, ସତ୍ୟବ୍ରତ, କଳାକାର ଅକ୍ଷର ଇତ୍ୟାଦି ବହୁ ଅନୁଷ୍ଠାନର ସଭ୍ୟମାନଙ୍କର ନେତୃତ୍ୱରେ 3 ଦିନ ଧରି ଭକ୍ତିର ସହ ପାଳିତ ହୋଇଯାଇଛି ସାତଭାୟା କାର୍ତ୍ତିକେଶ୍ୱର ପୂଜା। ବ୍ୟୁରୋ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।